ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ଅଙ୍କନ ସମ୍ବନ୍ଧୀୟ ଅନୁଶୀଳନୀ 6Cର 1 ନମ୍ବର ପ୍ରଶ୍ନର ଅଙ୍କନ କୌଶଳ ଶିଖିବା। ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କିପରି କରିବା, ସେଇ ଅଙ୍କନ କୌଶଳ ଶିଖିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ପିଲାମାନେ, ଏଠାରେ ଦେଖ, ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ପ୍ରଣାଳୀ ପ୍ରଶ୍ନଟି ଦେଇଛି। 1 ନମ୍ବର ଅନୁଶୀଳନୀ 6Cର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ସୋପାନ ଗୁଡ଼ିକ ଲକ୍ଷ୍ୟ କର। ପ୍ରଥମେ ଆମେ 4 ସେଣ୍ଟିମିଟର ମାପରେ ବୃତ୍ତଟିଏ ଅଙ୍କନ କରିବା। ବୃତ୍ତର ପରିଧି ଉପରେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମାପରେ 6ଟି ଚାପ କାଟିଲେ ପରିଧି ଉପରେ 6ଟି ବିନ୍ଦୁ ପାଇବା। ସେଇ 6ଟି ବିନ୍ଦୁର ନାମ A, B, C, D, E, F ଦେବା। 6ଟି ବିନ୍ଦୁ ମଧ୍ୟରୁ ଏକାନ୍ତର 3ଟି ବିନ୍ଦୁକୁ ଯୋଗ କଲେ ଆମେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ପାଇବା। ତେଣୁ ପିଲାମାନେ, ଏଇ ସୋପାନକୁ ମନେ ରଖିଲେ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ନିଶ୍ଚିତ କରିପାରିବ। ତେଣୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଘରେ ଅଭ୍ୟାସ କଲେ ନିଶ୍ଚିତ ବୁଝିପାରିବ, ମନେ ରହିବ। ଦଶମ ଶ୍ରେଣୀ ଅଙ୍କନ ବୃତ୍ତ ସମ୍ବନ୍ଧୀୟ ଅନୁଶୀଳନୀ 6Cର 1 ନମ୍ବର ପ୍ରଶ୍ନର ଅଙ୍କନ କିପରି କରିବା ବୁଝିବା। ତେଣୁ ପିଲାମାନେ, ପ୍ରଶ୍ନଟି ଦେଇଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ତେଣୁ ଆମେ ଏଇ ବୃତ୍ତରେ ସମବାହୁ ତ୍ରିଭୁଜ କିପରି ଅନ୍ତର୍ଲିଖନ କରିବା, ସେ ସମ୍ପର୍କରେ ବୁଝିବା। ତେଣୁ ପିଲାମାନେ, ଲକ୍ଷ୍ୟ କର, ଏଠାରେ ପ୍ରଥମେ ଆମେ ସ୍କେଲରୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବା। 4 ସେଣ୍ଟିମିଟର, ଏହିପରି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମାପ ନେଇ ବୃତ୍ତଟିଏ ଅଙ୍କନ କରିବା। ଏଠାରେ ଲକ୍ଷ୍ୟ କର, ଆମେ କମ୍ପାସ ମୁନକୁ ସ୍ଥିର କରି ଏହିପରି ବୃତ୍ତଟିଏ ଅଙ୍କନ କରିବା। ବୃତ୍ତଟିଏ ଅଙ୍କନ କରିସାରିଲା ପରେ ବୃତ୍ତର ପରିଧି ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା, ତାର ନାମ ଏ ଦେବା। ଏଇ ବିନ୍ଦୁଟିର ନାମ କ'ଣ ଦେବା? ଏ ଦେବା। ଏଇ ବିନ୍ଦୁଟିର ନାମ ଆମେ ଏଠି ଏ ଲେଖିବା। ଏ ଲେଖିଲେ, ତାପରେ ଏଇ ଏ ବିନ୍ଦୁରୁ ସମାନ ମାପରେ, ସେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମାପରେ ଚାପ କାଟିଯିବା। ଏହିପରି ଗୋଟିଏ ଗୋଟିଏ ଚାପ କାଟିବା। ସେଇ ଚାପ ଯେଉଁ ବିନ୍ଦୁରେ ବୃତ୍ତର ପରିଧିକୁ ଛେଦ କରିବ, ତାର ନାମ ଦେବା। ଏହିପରି 6ଟି ଚାପ କାଟିବା। ଏଠାରେ ଲକ୍ଷ୍ୟ କର, ଏହିପରି ଆମେ 6ଟି ଚାପ କାଟି କାଟି ଯିବା। ଏହିପରି 6ଟି ଚାପ କାଟିଲେ, ଲକ୍ଷ୍ୟ କର, ଏଠାରେ ଏହିପରି ଆମେ 6ଟି ଚାପ କାଟିଗଲେ। ତାର ନାମ ଦେବା। ଏ ଦେଇଥିଲେ, ଏଠି ଲେଖିଲେ କ'ଣ? ବି। ଏଠି ଲେଖିଲେ ସି, ଏଠି ଲେଖିଲେ ଡି, ଏଠି ଲେଖିଲେ ଇ, ତାପରେ ଏଠି ଲେଖିଲେ ଏଫ୍। ବର୍ତ୍ତମାନ ଗୋଟିଏ ଗୋଟିଏ ବିନ୍ଦୁକୁ ଛାଡ଼ି ଯୋଗ କରିବା। ଏଠି ଲକ୍ଷ୍ୟ କର, ଏ ବିନ୍ଦୁ ସହିତ ଇ ବିନ୍ଦୁକୁ ଯୋଗ କରିବା, ଏଫ୍ ବିନ୍ଦୁକୁ ଛାଡ଼ିଦେଲେ, ପୁଣି ଇ ବିନ୍ଦୁ ସହିତ ସି ବିନ୍ଦୁକୁ ଯୋଗ କରିବା। ତେଣୁ ଏଠାରେ ଲକ୍ଷ୍ୟ କର, ଏ ବିନ୍ଦୁ ସହିତ ଇ ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ସହିତ ଇ ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ସହିତ ଇ ବିନ୍ଦୁକୁ ଯୋଗ କଲେ, ତାପରେ ଇ ବିନ୍ଦୁ ସହିତ ସି ବିନ୍ଦୁକୁ ଯୋଗ କରିବା। ଏଠାରେ ଲକ୍ଷ୍ୟ କର, ଇ ବିନ୍ଦୁ ସହିତ ସି ବିନ୍ଦୁକୁ ଯୋଗ କଲେ, ତାପରେ ସି ବିନ୍ଦୁ ସହିତ ପୁଣି ଏ ବିନ୍ଦୁକୁ ଯୋଗ କଲେ। ଏଠାରେ ଲକ୍ଷ୍ୟ କର, ତାହେଲେ ବୃତ୍ତର କେନ୍ଦ୍ର ଯେଉଁ ବିନ୍ଦୁରେ କମ୍ପାସ ମୁନ ରଖି ବୃତ୍ତ ଅଙ୍କନ କରିଥିଲେ, ସେଇଟା ହେଲା ବୃତ୍ତର କେନ୍ଦ୍ର। ତେଣୁ ବର୍ତ୍ତମାନ AEC ଏକ ଆବଶ୍ୟକ ସମବାହୁ ତ୍ରିଭୁଜ, ଯାହା ବୃତ୍ତରେ ଅନ୍ତର୍ଲିଖିତ, ବୃତ୍ତ ଭିତରେ ରହିଲା। ଅନ୍ତର୍ଲିଖିତ ଅର୍ଥାତ୍ ବୃତ୍ତ ଭିତରେ ଥିବା ସମବାହୁ ତ୍ରିଭୁଜ, ଯାହାର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତିନୋଟି ଯାକ କୋଣର ପରିମାଣ ସମାନ, ପ୍ରତ୍ୟେକ 60 ଡିଗ୍ରୀ। ତେଣୁ ଅତଏବ ଲେଖିବା, AEC ଏକ ଆବଶ୍ୟକ ସମବାହୁ ତ୍ରିଭୁଜ। ତେଣୁ ପିଲାମାନେ, ସମବାହୁ ତ୍ରିଭୁଜ କିପରି ବୃତ୍ତରେ ଅନ୍ତର୍ଲିଖିତ ହେବ, ତାର କୌଶଳ ଶିଖିଲେ। ପ୍ରଥମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏହିପରି ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତର ପରିଧି ଉପରେ କେନ୍ଦ୍ରବିନ୍ଦୁରୁ ବ୍ୟାସାର୍ଦ୍ଧ ସହ ସମାନ ଥିବା ବୃତ୍ତର ପରିଧି ଉପରେ ଗୋଟିଏ ବିନ୍ଦୁ ଏ ଚିହ୍ନଟ କଲେ। ସେହି ବିନ୍ଦୁରୁ ସମାନ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ମାପ ନେଇ 6ଟି ଚାପ କାଟିବା। B, C, D, E, F, ଏହିପରି 6ଟି ଚାପ କାଟିଲା ପରେ ପ୍ରତ୍ୟେକ ଗୋଟିଏ ଗୋଟିଏ କ୍ରମିକ ବିନ୍ଦୁକୁ ଛାଡ଼ି, ଗୋଟିଏ ବିନ୍ଦୁ ଏ ନେଲେ, ତାର ଗୋଟିଏ ବିନ୍ଦୁ ଏଫ୍ ଛାଡ଼ିଲେ, ଏଠି ଇ କି ଯୋଗ କଲେ, ପୁଣି ଇ ବିନ୍ଦୁ ସହିତ ଡି କି ନ ଯୋଗ କରି ସି କୁ ଯୋଗ କଲେ। ତେଣୁ ଗୋଟିଏ ବିନ୍ଦୁ ଛାଡ଼ି ତିନୋଟି ବିନ୍ଦୁକୁ ଯୋଗ କଲେ, ଗୋଟିଏ ଗୋଟିଏ ବିନ୍ଦୁକୁ ଆମେ ଛାଡ଼ିଦେଲେ ପରିଧି ଉପରେ ଥିବା। ତେଣୁ AE, E C, C A ଏଇ ତିନୋଟି ବିନ୍ଦୁକୁ କ୍ରମାନ୍ୱୟରେ ଦୁଇ ଦୁଇଟି ବିନ୍ଦୁକୁ ଯୋଗ କରି ଗୋଟିଏ ସମବାହୁ ତ୍ରିଭୁଜ ପାଇଲେ। ତେଣୁ ଅତଏବ AEC ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।